2036 ସୁଦ୍ଧା ପ୍ରଗତିର ନୂତନ ସୂର୍ଯ୍ୟୋଦୟ। 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତି ଉପଲକ୍ଷେ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଦିବା 11 ଘଣ୍ଟିକା ସମୟରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଏବଂ ସାଂସ୍କୃତିକ ମହୋତ୍ସବ 2024 ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏ ଅବସରରେ ଶ୍ରୀମତୀ ପରିଡ଼ା ବିଜେପି ସରକାରଙ୍କ 100 ଦିନର ସୁଶାସନ ଏବଂ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ନିଜର ଅଭିଭାଷଣ ପ୍ରଦାନ କରିବା ସହ କହିଥିଲେ ଯେ ଏହା ହେଉଛି ଲୋକଙ୍କ ସରକାର, ଜନଭାଗିଦାରୀରେ ଚାଲିଛି। ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ବଦ୍ଧପରିକର। ସେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ କିମ୍ବା ରତ୍ନଭଣ୍ଡାର ଗଣତି ଭଣତି ହେଉ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କୃଷି ଓ କୃଷକର କଲ୍ୟାଣ ପାଇଁ। ଧାନର ଏମ୍ଏସ୍ପି 3100 ଟଙ୍କା କାର୍ଯ୍ୟକାରୀ ହୋଇଛି। 925 କୋଟି ଟଙ୍କା ସିଏମ୍ କିଷାନ ଯୋଜନାରେ ସହାୟତା ରାଶି କୃଷକମାନଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରଙ୍କର ସୁଭଦ୍ରା ଯୋଜନାରେ 3,45,102 ମହିଳା ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 1,21,000 ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳା ନିଜର ପ୍ରଥମ କିସ୍ତି ଟଙ୍କାରେ ଗୁପଚୁପ୍ ଠେଲା ଗାଡ଼ିରେ ନିଜର ବ୍ୟବସାୟ ଆରମ୍ଭ କରିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ସୁଭଦ୍ରା ଯୋଜନା ଯୋଗୁଁ ନାରୀ ଶକ୍ତି ସଶକ୍ତ ହେବା ସହ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଜଗନ୍ନାଥ ମନ୍ଦିର ଉନ୍ନତି ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରାପଡ଼ା ପର୍ଯ୍ୟଟନ ସ୍ଥଳୀ ଭିତରକନିକା, ହୁକିତଲା, ବତିଘର ସମ୍ପର୍କରେ ଅବତାରଣା ଦେବା ସହ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧା ଜ୍ଞାପନ କରିଥିଲେ। ମହିଳା ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ କେନ୍ଦ୍ରାପଡ଼ାର ଭୂମିକା ଅତୁଳନୀୟ। ପର୍ଯ୍ୟଟନ କ୍ଷେତ୍ରରେ ପାଣ୍ଠି ନିବେଶ ହୋଇପାରିଲେ କେନ୍ଦ୍ରାପଡ଼ା ଜିଲ୍ଲା ସାରା ବିଶ୍ୱରେ ପର୍ଯ୍ୟଟନ ପାଇଁ ବିଖ୍ୟାତ ହୋଇପାରିବ ବୋଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ପ୍ରସ୍ତାବ ରଖିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦଙ୍କ ପ୍ରତିନିଧି କିଶୋର ପଣ୍ଡା, ରାଜନଗର ବନଖଣ୍ଡ ଅଧିକାରୀ କେ ସୁଦର୍ଶନ ଯାଦବ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ପାୟଲ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ସମସ୍ତଙ୍କୁ ସ୍ୱଚ୍ଛତା ହିଁ ସେବା ଶପଥ ପାଠ କରାଇଥିଲେ। 100 ଦିନର ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବିଭାଗର ଉନ୍ନତିମୂଳକ କାର୍ଯ୍ୟକ୍ରମର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଉତ୍ସବରେ ଜଣେ ଭିନ୍ନକ୍ଷମ, 11 ଜଣ, ମୋଟ 12 ଜଣ ସୁଭଦ୍ରା ହିତାଧିକାରୀ, ଜଣେ ଆଶାକର୍ମୀ, ଜଣେ କୃଷକ, ଜଣେ ଉଦ୍ୟାନ କୃଷକ, ଜଣେ ଦୁଗ୍ଧଚାଷୀ, ଜଣେ କ୍ରୀଡ଼ାବିତ, ଛତା ପଲିଟେକ୍ନିକ୍ କଲେଜର ଅଧ୍ୟକ୍ଷ, 2 ଜଣ ପରିବେଶ ଚାମ୍ପିୟନ, ଜଣେ ମହିଳା ମତ୍ସ୍ୟଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିକାଶ ମେଳାରେ ବିଭିନ୍ନ ବିଭାଗର 35 ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଥିଲା। ବାଲୁକା ସ୍ଥାପତ୍ୟ କଳା ସମସ୍ତଙ୍କ ମନ ମୋହିଥିଲା। ଆଜି ଅପରାହ୍ନ 3ଟାରୁ 4ଟା ମଧ୍ୟରେ ବିକାଶ ମେଳାର ପିଏନ୍ ସେମିନାର ହଲ୍ରେ ଓମେନ୍ ଆଜ୍ ମାଇକ୍ରୋ ଏଣ୍ଟରପ୍ରିନିୟର୍ସ କାର୍ଯ୍ୟକ୍ରମରେ ଆଇସିଡିଏସ୍ ସୁପରଭାଇଜର 30, ବିପିଏମ୍ 18, ସିଡିପିଓ 8 ଓ ଏସ୍ଡିଓ 70 ଜଣ ଶିକ୍ଷାନବିଶ ଯୋଗଦେଇ ସେମିନାରରେ ଭାଗ ନେଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶେଷରେ ଆନୁଷ୍ଠାନିକ ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଅନୁଚିନ୍ତମ ଓ ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ଦୟାସିନ୍ଧୁ ପରିଡ଼ା ମଞ୍ଚ ପରିଚାଳନାରେ ସହାୟତା କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କଟାରିଆ, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସୁଭଦ୍ରା ହିତାଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂସହାୟକ ଗୋଷ୍ଠୀ ମହିଳା ସଦସ୍ୟ, ଜିଲ୍ଲା ବିଜେପି ସଂଗଠନ କର୍ମକର୍ତ୍ତା, ପୋଲିସ ପ୍ରଶାସନ, ବିଭିନ୍ନ ପ୍ରଦର୍ଶନୀ ମଣ୍ଡପର ଅଧିକାରୀ ଓ କର୍ମକର୍ତ୍ତା, ଜିଲ୍ଲା ପରିଷଦର ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧି, ଜନସାଧାରଣ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ବିକାଶ ମେଳାରେ ଉଦ୍ଘାଟନ କରିବା ପାଇଁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲି। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଙ୍କ ମାଟି, ଏଠି ପର୍ଯ୍ୟଟନ ପାଇଁ ବହୁତ ସୁଯୋଗ ଅଛି। ଭିତରକନିକା, ହୁକଟେଲା, ବତିଘର, ଯେଉଁ ସି ବିଚ୍ ଅଛି 45 କିଲୋମିଟରର, ଆକୁ ଏକ ବିକଶିତ ଟୁରିଜିମରେ ଏକ ବିକଶିତ ଅଞ୍ଚଳ ଭାବେ ଗଢ଼ି ତୋଳିବା ଏବଂ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିଭାଗରେ ପାଖାପାଖି ଏଥର 1,21,898 ଜଣ ମହିଳା ସୁଭଦ୍ରା ଯୋଜନା ଏ ଜିଲ୍ଲାରେ ପ୍ରଥମ ଫେଜ୍ରେ ପାଇସାରିଛନ୍ତି। 3 ଲକ୍ଷ 45ରୁ ଉର୍ଦ୍ଧ୍ୱ ମହିଳା ଆପ୍ଲାଏ କରିଛନ୍ତି। ତୁରନ୍ତ ଭାବେ ସେ ଦ୍ୱିତୀୟ କିସ୍ତି ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରିବୁ ଏବଂ ଏ ଅଞ୍ଚଳରେ କାମ କରୁଥିବା ମିଶନ ଶକ୍ତିର ଭଉଣୀମାନେ ଯେଭଳି ଢଙ୍ଗରେ ହସ୍ପିଟାଲଠୁ ଆରମ୍ଭ କରି ଆଉଟଲେଟ୍, ମିଲ୍କ ପ୍ଲାଣ୍ଟ ତିଆରି କରିଛନ୍ତି, ଇଏ ରାଜ୍ୟ ପାଇଁ ଏକ ମାର୍ଗଦର୍ଶକ ହେବ।
ତେଣୁ ସମସ୍ତ ମହିଳା ଶକ୍ତିଙ୍କ ଭାଗିଦାରୀରେ କେନ୍ଦ୍ରାପଡ଼ା ଜିଲ୍ଲାର ସଶକ୍ତ ବିକାଶ ହେବ।
ଏବଂ ଯାହା କିଛି ଶତପ୍ରତିଷ୍ଠା କରିଛନ୍ତି ମୋହନ ମାଝୀ, ସେଥିପାଇଁ ମୁଁ 5000 ପାଇଲି। ବହୁତ ଖୁସି, ଏକ୍ସପେକ୍ଟେଡ। 100 ଦିନରେ ଏତେ ବଡ଼ ପଦକ୍ଷେପ ଉନ୍ନତି ହୋଇଛି, ଏହା ମଧ୍ୟ ଆମର କେବେ ଏକ୍ସପେକ୍ଟେଡ ନଥିଲା। ବହୁତ ଖୁସି ଏବଂ ମୁଁ ନିଶ୍ଚୟ ଚେଷ୍ଟା କରିବି ଏବଂ ଆଶା ରଖିବି ସାରା ଓଡ଼ିଶା ତାଙ୍କ ନେତୃତ୍ୱରେ କାର୍ଯ୍ୟରତ ହୁଅନ୍ତୁ ଏବଂ ସେ ଯେଉଁ ଯେଉଁ କାର୍ଯ୍ୟ ପଦକ୍ଷେପ ରଖିଛନ୍ତି, ତାହା ସବୁ କାର୍ଯ୍ୟରତ ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
10,000 ଟଙ୍କା ମିଳିଲା, ଆଗକୁ ମଧ୍ୟ ମିଳିବ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ କାମରେ ସହାୟତା
ଆଜ୍ଞା। ଏହା ଆପଣମାନେ ଜାଣନ୍ତି, ମୋହନ ସରକାର ଆଗରୁ କହିଥିଲେ ମହିଳାଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବେ ଏବଂ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏହା ଆନାଉନ୍ସମେଣ୍ଟ ପ୍ରଥମ ରାଶି ଏବଂ ଯେହେତୁ ଅସୁବିଧା ପରିବାର ରହିଛି, ସେଥିପାଇଁ ମୋହନ ସରକାରଙ୍କ ତରଫରୁ ଯେଉଁ ଲାଇଫ୍ ଆନାଉନ୍ସମେଣ୍ଟ ଆମକୁ ମିଳିଛି, ନିଶ୍ଚୟ ଆମେ ସମସ୍ତ କାର୍ଯ୍ୟ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।